ଚଣ୍ଡିଗଡ଼ରେ ଜିଏସଟି ମିଟିଂର ନିଷ୍ପତ୍ତି ପରେ ସାରା ଦେଶରୁ ଆସିଥିଲା ବିଦ୍ରୋହର ସ୍ୱର। ବାରମ୍ବାର ଜିଏସଟି ଲଗାଇ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ କରୁଛନ୍ତି ଜନତା। ଏହାକୁ ନେଇ ଟ୍ୱିଟ୍ କରି ସ୍ପଷ୍ଟୋକ୍ତି ରଖୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, ଡାଲି ଜାତୀୟ ପଦାର୍ଥ, ପ୍ୟାକେଟ୍ ଖାଦ୍ୟ, ଚାଉଳ ଚୁନା, ଅଟା, ମଇଦା ଉପରେ ପ୍ରଥମ ଥର ପାଇଁ ଜିଏସଟି ଲାଗୁନାହିଁ। ଜିଏସଟିକୁ ନେଇ ଲୋକମାନଙ୍କ ମଧ୍ୟରେ ଭୁଲ ଧାରଣା ପ୍ରସାର କରାଯାଉଛି। ପ୍ରଥମ ଥର ପାଇଁ କ'ଣ ଏହିସବୁ ପଦାର୍ଥ ଉପରେ ଜିଏସଟି ଲାଗିଛି ବୋଲି ବିରୋଧୀଙ୍କୁ ପ୍ରଶ୍ନ କରିଛନ୍ତି ଅର୍ଥମନ୍ତ୍ରୀ। ଜିଏସଟି ଆସିବା ପୂର୍ବରୁ ରାଜ୍ୟ ସରକାରଗୁଡ଼ିକର ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଭାଟ୍ ଲଗାଉଥିଲେ। ଉଦାହରଣ ସ୍ୱରୂପ ପଞ୍ଜାବ, ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ଓଡ଼ିଶା ଭଳି ରାଜ୍ୟରେ ଚାଉଳ ଏବଂ ଚାଉଳ ଜାତୀୟ ପଦାର୍ଥ ଉପରେ 5ରୁ 6% ଭ୍ୟାଟ୍ ଲଗାଉଥିବା କହିଛନ୍ତି ନିର୍ମଳା ସୀତାରମଣ। କେବଳ ପ୍ୟାକେଟରେ ମିଳୁଥିବା ଖାଦ୍ୟ ପଦାର୍ଥ ଉପରେ ଜିଏସଟି ଲଗାଯାଇଛି, କିନ୍ତୁ ଖୋଲାରେ ମିଳୁଥିବା କୌଣସି ପଦାର୍ଥ ଉପରେ ଜିଏସଟି ଲାଗିବ ନାହିଁ। ଶିଳ୍ପ ଏବଂ ଯୋଗାଣ ମଧ୍ୟରେ ହେଉଥିବା ଟ୍ୟାକ୍ସ ହେରଫେରକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
କିନ୍ତୁ ଗରିବ ଲୋକଟିଏ କ'ଣ ସେଠି ଗାଁରେ ଯେଉଁ ଲୋକ ଗୁଡ଼ିକ ଅଛନ୍ତି, ସାଧାରଣ ଲୋକ କ'ଣ ମିଲ୍କ ମୁଁ କିଣୁଛନ୍ତି, କ୍ଷୀର ପ୍ୟାକେଟ୍ କିଣୁଛନ୍ତି ନା କ୍ଷୀର ଆଉ ଅଛି ବେହେରା ଘରୁ କିଣୁଛନ୍ତି? ସବୁ ପ୍ୟାକେଟ୍ ଗାଁ ଗହଳିରେ ବିକ୍ରି ହେଉଛି। ଯେଉଁମାନେ ବେହେରା ଘରୁ ଗରିବ ଲୋକ ନିଜ ଘରେ ଗାଈଟିଏ ରଖିଛି, ଖାଉଛି, ତା ଉପରେ ଟିକସ ନାହିଁ। ଏକୁ କହିକିରି ଲୋକଙ୍କୁ ଠକିବାର, ଭାଣ୍ଡାମି କରିବାର କାରଣ କ'ଣ? ସୀତାରମଣଙ୍କର କଥା ଏ ନୁହେଁ, ଏ ହେଉଛି ଗୋଟେ କଲଚର, ଗୋଟେ ସଂସ୍କୃତି, ଗୋଟେ ରାଷ୍ଟ୍ରୀୟ ସଂସ୍କୃତି, ଗୋଟେ ରାଜନୈତିକ ସଂସ୍କୃତି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଲୋକଙ୍କୁ କେଉଁ ଭାଷାରେ ବୁଝାଯିବ ବା ଠକାଯିବ। ଆର ପ୍ରଡ୍ୟୁସର ଯିଏ ସିଏ କ୍ଷତିଗ୍ରସ୍ତ ହେବ, ଆର ବ୍ୟବସାୟୀ ଯିଏ ସିଏ କ୍ଷତିଗ୍ରସ୍ତ ହେବ, ଆର କନଜ୍ୟୁମର ଯିଏ ସିଏ କ୍ଷତିଗ୍ରସ୍ତ ହେଲା। ଏକାଧାରରେ ତିନି ଜଣ ଯାକ କ୍ଷତିଗ୍ରସ୍ତ ହେଉଛନ୍ତି। ଏଇ ଯେଉଁ ଉପରେ ସବୁ କର ବସିଲା 5% ବର।
ଏକଦମ ଲୋକ ମାନେ ଯାହା କହନ୍ତି, ମାନେ କହନ୍ତିନି ଇଏ ଉପରେ ବୋଝ ଉପରେ ଲଳିତ ବିଡ଼ା ଭଳିଆ ଇଏ ଗୋଟିଏ ଦେଇଦେଲେ ଏକଦମ ପୁରା ଭାବରେ ଲୋକଙ୍କ ଉପରେ। ଯେତେବେଳେ ବୋଝ ଭିତରେ ଅଛନ୍ତି ଲୋକ, ଦରଦାମ, ବେକାରୀ ଏ ଯଦି ଚରମ ସୀମାରେ ପହଞ୍ଚିଲା ବେଳେ ଏଇଟା ଗୋଟାଏ ତୁରନ୍ତ କେନ୍ଦ୍ର ସରକାର ଆକୁ ପ୍ରତ୍ୟାହାର କରିନେବା ଉଚିତ। କରେ ଆପଣ କାହିଁକି ଯେଉଁ ଟିକସ ରିହାତି ଦେଇଛନ୍ତି, କାହିଁକି ବଡ଼ ବଡ଼ କମ୍ପାନୀମାନଙ୍କୁ କର୍ପୋରେଟ୍ ଟ୍ୟାକ୍ସ ରିହାତି କାହିଁକି ଦେଇଛନ୍ତି ଏ ସରକାର? ଏ ସରକାର କର୍ପୋରେଟ୍ ମାନଙ୍କୁ ଯେଉଁ ଟିକସ ରିହାତି ଦେଇଛନ୍ତି ସେଇଟା ପ୍ରତ୍ୟାହାର କରୁନାହାନ୍ତି। ସେ ତାଙ୍କ ଉପରେ ଟିକସ ବସେଇବେନି, ଯଦି ସରକାରଙ୍କର ଯେଉଁ ରାଜସ୍ୱ ଅଭାବ ହେଉଛି ତାଙ୍କ ଉପରେ ବସେଇବେ ନା ଆଉ ଏ ଗରିବ ଲୋକଙ୍କ ଉପରେ ବସେଇବେ?
ଫାଇନାନ୍ସ ମିନିଷ୍ଟରଙ୍କର କ୍ଲାରିଫିକେସନ ଆସିଛି ଯେ ଏଗୁଡ଼ିକ କେବଳ ଅନପ୍ୟାକେଜଡ, ତା ମାନେ ଯେଉଁଗୁଡ଼ା ପ୍ୟାକେଜ ମାଧ୍ୟମରେ ବିକ୍ରି ହେଉନଥିବ ବା ଖୋଲା ବିକ୍ରି ହେଉଥିବ, ତା ଉପରେ ଏଇ ଜିଏସଟି ଲାଗୁ ହେବ ନାହିଁ। ତେବେ ଆମର ଦେଖିବାର କଥା ଯେ ପ୍ୟାକେଜଡ ଫୁଡରେ କେତେ ପରସେଣ୍ଟ ଯାଉଛି ଏବଂ ଯେଉଁଗୁଡ଼ାକ ଖୋଲା ବିକ୍ରି ହେଉଛି ସେଗୁଡ଼ା ଯଦି ଏକ୍ଜାମ୍ପସନ୍ ଆସୁଛି, ନିଶ୍ଚୟ ଏଇଟା ଗୋଟେ ବଡ଼ ରିହାତି। ବା ଏହା ସାଙ୍ଗେ ସାଙ୍ଗେ ଯେଉଁ ଥ୍ରେସୋଲ୍ଡ ଲିମିଟ୍ ଅଛି 40 ଲକ୍ଷ ଟଙ୍କା, ଜଣେ ଯଦି 40 ଲକ୍ଷ ଟଙ୍କା ତଳକୁ ତାର ଟର୍ଣ୍ଣଓଭର ବା ବିକ୍ରି କରୁଥିବ, ସେଇଟା ମଧ୍ୟ ଏକ୍ସେମ୍ପଟେଡ୍ କାଟାଗୋରୀରେ ଆସିବ, ଯଦିଓ ଜିଏସଟି ଅଦରୱାଇଜ ତା ଉପରେ ଲାଗୁ ହେଉଥିବ।